ଚୁଟି କାଟା କାଟି ଏବେ ସରିଲା। କିଛି ଟାଇପର ତ ଭାଇମାନେ, ଏବେ ଆମେ ଆସିଯାଇଛୁ ଟିକେ ପକୋଡ଼ା ଖାଇବାକୁ ଆମର ଏଠିରେ ଓଡ଼ିଶା ପକୋଡ଼ା। ନେକ୍ସଟ ପ୍ଲେଟ୍ ଆସିଲା ଏବେ। ତାତୁଛି କିରେ? ଜଲ୍ଦି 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 ପକା।
ହେଲା ନାଇଁ, ହେଲା ନାଇଁ ଭାଇ।
ଏ ପକେଇଦେଲା ତଳେ। ହ୍ୟାଲୋ ସବୁ family, Jay Jagannath and welcome back to another vlog. ଆଜି ପୁଣି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲ, ଆଜି ଚୁଟି କାଟିବାକୁ ଯିବାର ବି ଅଛି, ଯେହେତୁ ଶ୍ରାବଣ ମାସ ଥିଲା ଆଉ ଚୁଟି ଫୁଟି କାଟା ହେଇନଥିଲା। ଆଉ ଏବେ ଆମେ ବାହାରିଛୁ ଚୁଟି କାଟିବାକୁ ଯିବାକୁ। ତ ଚାଲ, ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଆଉ ଆଜି ଦିନ ଯାକ ଭିତରେ ଯାହା ବି କିଛି ହେବ ଆପଣମାନଙ୍କ ସେୟାର କରାଇବି। ଓକେ, ତ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Okay, stay tune. ଯାଉଛି ଏବେ, ଯାଉଛି ଚୁଟି କାଟିବାକୁ।
ମୁଁ କାଟିବାକୁ ଯାଇନି, ଖାଲି ଜଗିବାକୁ ଯାଉଛି ହିସାବରେ।
ବଡିଗାର୍ଡ, ଚୁଟି କାଟିବାକୁ ଗଲେ ବଡିଗାର୍ଡ। ଚલો ଚલો ଭାଇମାନେ, ଆମେ ଏବେ ଚୁଟି କାଟିବାକୁ ଆସିଥିଲୁ। ହେଲେ ପିଲା ଯେହେତୁ ମଟନ ଟିକେ ଆଣିଛି, ମଟନ ଝୋଳ ହେଲେ ଧନିଆ ପତ୍ରଟା ନ ପଡ଼ିଲେ ଭଲ ଲାଗିବନି। ଆଉ କୋଉଠି ଆଖପାଖରେ ତ କୋଉଠି ମିଳିଲାନି, ନାଇଁ କି?
ଆଉ ପୁରା ହାଟିବାକୁ ମାଡ଼ି ଆଇଲୁ ଆଉ।
ସେଥିପାଇଁ ଡାଇରେକ୍ଟ ଆସିଲୁ ଆଉ ଖାସ କାଜଡ଼ା ହାଟିଆକୁ। ଆଉ ଏଇଠି ଦେଖ ଧନିଆ ପତ୍ର।
ହାଟିଆ ଟିକେ ଦେଖେଇ ଦିଅ।
ଇଏ ତ ଦେଖ, ଏଇଠିରେ ହାଟିଆ କିଛି ଏମିତିକା।
ହଁ, ଧନିଆ ନେଲ ମାଲିକ।
ଧନିଆ ପତ୍ର ରେଟ୍ ପଡ଼ିଲାଣି।
10 10।
10ରେ ତ ଟିକେ।
20 କା ଦିଅ।
ଦେଖିଲ, 10ରେ ଟିକେ।
ଦିଅ, ତମର ତ ବେପାର ତେଲ ମୁଣ୍ଡରେ ବହଳିଆ।
କିଛି ଟାଇପର ଅଛି ଏଇଠିରେ ହାଟିଆ।
ଧନିଆ 20 ଟଙ୍କା ଟିକେ ଦେଖେଇ ଦିଅ ଟିକେ।
ଆଉ ଏଇଟା ହଉଛି ଆମର ଖାସ କାଜଡ଼ା। ତ ଚାଲ, ଧନିଆ ପତ୍ର ନେଇକି ଯିବା ଫାଷ୍ଟ, ତାପରେ ଘରେ ଦେଇକି ଆସିଲେ ତାପରେ ଚୁଟି କାଟିବା ହେଲା। ଆଉ ଚୁଟି କାଟି କାଟି ହେଇଯିବ 11ଟା।
ତାପରେ ତ ଝୋଳ।
ତାପରେ ମଟନ ଝୋଳଟା ବାଜିବ ନାହିଁ।
ରେଡି ଆଉ।
କାଇଁ ଦଉନା?
ମାଲିକ, ଧନିଆଟା ଦିଅ।
ଓ ଚାଚା, ଜଲ୍ଦି କରୋ।
ମାନେ ଟିକେ ପ୍ରୟୋଗ କରିବୁ ଆମେ।
ଜଲ୍ଦି ଦो, ଜଲ୍ଦି।
Okay okay.
ନାଇଁ, ଧନିଆ ପତ୍ର 20 ଟଙ୍କା, ଏତେ ଟାଇମ୍ ଲାଗୁଛି ତାକୁ?
ନାଇଁ, ସେଇ ତାଙ୍କେ ଦଉଥିଲେ।
ହଁ, ଏଇଠି ଦେଲା ଦେଲା। ଦେହ କେତିକି ଟିକେ ଅଛି ହବ। 20 ଟଙ୍କାରେ ଏତିକି।
ଭଲ ନାଚିଲ।
ରେଟ୍।
ହଁ, 30 ଟଙ୍କା ନେଇଦିଅ।
ଗାଇସ୍, ଦେଖ, ଏବେ କିଣା କିଣି କରିକି ଯାଉଛୁ। ଆଉ ଏବେ ଦେଖ, ଏଠି ଖାସ କାଜଡ଼ାରେ ଏବେ ପଣ୍ଡାଲ ବନା ଚାଲିଛି, ଯେହେତୁ ଦୁର୍ଗା ପୂଜା ଆସୁଛି ତ ଏବେ ପୁରା ବନାବନି ଚାଲିଛି। ତ ହେଲାଣି ଏବେ କି ହବ ସବୁ ଧୀରେ ଧୀରେ।
ଚାଲିଛି ଅନୁଷ୍ଠାନ।
ଅନୁଷ୍ଠାନ ଚାଲିଛି ଏବେ ସବୁ ଜାଗାରେ ତ ହେଇଗଲାଣି ଧୀରେ ଧୀରେ, ନାଇଁ କି? ବନାବନି ଚାଲିଲାଣି। ବର୍ଷା ତ ଏଇଠି ରହୁନି। ଆଉ ଏଠି ଲଗାତାର ବର୍ଷା ହଉଛି ଆଜ୍ଞା, ରହୁନି କେବେ। ଆଜି ବି ଦେଖ, ଏବେଠୁ ପୁରା କ୍ଲାଇମେଟ ବର୍ଷା ବର୍ଷା ହେଇଗଲାଣି ଧୀରେ ଧୀରେ, ବାକି ପଡ଼ିବ। ତ ଏବେ ଚାଲ, ଜଲ୍ଦି ଯିବା, ଚୁଟି କାଟିବା, ଦେନ୍ ଖାଇକି ଶୋଇବା। ଆଉ ତାପରେ ଯାହା ଉପରେ ଆଉ କଣ କହୁଛ? ଚାଲ ଚାଲ। ତ ଏବେ କିଏ ବି ନାହିଁ, ଏବେ ଚୁଟି କାଟିବା, ଦେନ୍ ଯାହା ହବ ଦେଖାଯିବ ହେଲା। ଚାଲ, କାଟିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଚୁଟି କାଟା କାଟି ସରିଲା, ତ ଏବେ ଘରକୁ ଯିବା, ଟିକେ ଗାଧ ପାଧ କରିକି ଖାଇ ପିଇକି ଟିକେ ଶୋଇବା, ଆଉ ତାପରେ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ଯାହା ବି ହବ ଆପଣମାନଙ୍କୁ ସବୁ ଦେଖେଇବି। ଓକେ, ଚାଲ ଏବେ ଯିବା ଘରକୁ। ଆଉ ଏପଟେ ଦେଖନ୍ତୁ, ଖାଲି କୋଇଲା ହିଁ କୋଇଲା, ବ୍ଲାକ୍ ଡାଇମଣ୍ଡ। ଆଉ ଏପଟେ ଗୋଟେ ଟ୍ରେନ୍ ଯାଉଛି ଏବେ। ତ ଭାଇମାନେ, ଏବେ ଆସି 5ଟା 20 ବାଜିଲାଣି, ଆଉ ଆମେ ପୁଣି ଏବେ ଆସି ଯାଇଥିଲୁ ଟିକେ ମାର୍କେଟକୁ ପନିପରିବା ନେବାକୁ, ମାନେ ହାଟକୁ ଆମର ଏଇ। ତ ଏବେ କିଛି ନେଇକି ଯାଉଛୁ, ପୁରା ବେଗ ଫୁଲ,
ହାତ ଟିକେ ଦେଖିଦିଅ କି ହାତଟା ହେଇଛି। ଏକ ଫୁଲ।
ବେଗ ପୁରା ଫୁଲ। ଇନ ଧରିକି ଏବେ ଦି ଜଣ ଯାକ ଧରିକି ଯାଉଛୁ। ତ ଚାଲୋ ଚାଲୋ ଚାଲ, ଆଉ କୁଆଡ଼େ ଯିବା ନା କ'ଣ?
ଆଉ କୁଆଡେ ଦେଖିବା ଆଉ କଣ ହଉଛି ଆଉ।
ଚାଲ ଚାଲ ଚାଲ।
ଆଉ ଧରନି,
ନଗେଇବା କୁଆଡ଼େ ଏଇଠି? ନାଇଁ, ଧରିକି ପଡ଼ିବ।
ଧରିବାକୁ ପଡିବ। ହେ।
ଆଉ ଚାଲ, କାଢ଼ କାଢ଼। ଯେହେତୁ ରାକ୍ଷୀ ପୂର୍ଣ୍ଣିମାର ମେଳା ଚାଲିଛି, ସେଥିପାଇଁ ଏତେ ଭିଡ଼ ପୁରା ମାର୍କେଟ। ତ ଭାଇମାନେ, ଏବେ ଆମେ ଆସିଯାଇଛୁ ଟିକେ ପକୋଡ଼ା ଖାଇବାକୁ, ଆମର ଏଠିରେ ଓଡ଼ିଶା ପକୋଡ଼ା। ଆଉ ଓଡ଼ିଆ ଭାଇ ଆମର ପରା ପକୋଡ଼ାଟା ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଦେଖ, ସବୁ ପୁରା ଏଠି ରେଡ଼ି। ଆଉ ଏଇଟା ହେଉଛି ଆମର ଏଠିର ଓଡ଼ିଆ ଦୋକାନ ହେଲା। କିଛି ଏମିତି ଅଛି। ଆଉ ପିଆଜ ଫିଆଜ କାହିଁ?
ପିଆଜ ହବ ବନ୍ଧୁ, ପିଆଜ ଟିକେ ନେଇ ଆସ।
ପିଆଜ ଦେ ଦେ ଭାଇ, ଚନ୍ଦନ ଭାଇ, ପିଆଜ ଦେ ଦେ।
ଧନ୍ୟବାଦ।
आ गया चिल्ली और प्याज।
ପୁରା ବହଳିଆ ବହଳିଆ।
ସସ୍ ଟିକେ ଦେଇଥିଲେ ଭଲ ଲାଗିତା।
ସସ୍ ଟିକେ ଦେଇଦେ ଭାଇ।
ନେକ୍ସଟ ପ୍ଲେଟ୍ ଆସିଲା ଏବେ। ତାତୁଛି କି ରେ? ଜଲ୍ଦି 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 ପକା।
ହେଲା ନାଇଁ, ହେଲା ନାଇଁ ଭାଇ ଆଇଲେ।
ଏ ପକେଇଦେଲା ତଳେ। ଭାଇ ଆଇଲେ। ବଡ଼ ସାଇଜରେ ରଖିଛି ସେଇ।
ଯାତ୍ରା କରିବ ଟିକେ ଆଉ।
ଖାଇ ଖାଇ ଝାଳ ବାହାରିଲାଣି ପୁରା ପୁରା ଝାଳ। ସେ ଗୋଟେ ଷ୍ଟାଇଲରେ ଆଣୁଛି ସେଇ। ଏଇଆ ଏଇଆ। ଆଜି ବି ଆମେ ଟିକେ ମେଳା ବୁଲିବାକୁ ପଳେଇ ଆଇଛୁ। ଭାକୁଡ଼ା ଫେରିକା ଡେଲି ବୁଲୁଛୁ ନା କଣ ହେ? ଭାକୁଡ଼ା ତ କଣ ନା। ଚାଲ ବୁଲିବା ଆଉ।
ଇଆଡେ ଇଆଡେ।
କଣ ଗୋଟେ ନେଲେ ନା, ଖାଲି ବୁଲୁଛ ଆଗା।
ନବେ ନା ଆଇଛୁ କି ପାଇଁ?
କଣ ନା ଫ୍ୟାନ୍ କାଇଁ?
ଦେଖିବା ରହୁନ।
କାଇଁ ଫ୍ୟାନ୍ କାଇଁ?
ଦାଦା।
ଭାଇ, 100 ଟଙ୍କାରେ ମିଳୁଛି କଣ? 150 ଟଙ୍କା, 200 ଟଙ୍କା।
ଦେଖି ଦେଖି ଦେଖି।
ସେ ଡିଜାଇନ ଡିଜାଇନ।
একটু দেখাই তো।
ଏ ବାପା, ଚାର୍ଜ ନଥିବ ଏ।
ଆରେ।
ଚାର୍ଜ ନଥିବ, କମ୍ ଥିବ। ହଉଛି ପବନ ଭଲ।
ଇଏ କେତେ ଟଙ୍କା ବୋଲେ?
ହଁ, ଏତିକି ରହିଲେ ପବନ ହଉଛି। ଫାଇନାଲି ଭାଇ ଆମର ବାର୍ଗେନ୍ କରିଦେଇଛନ୍ତି ଠିକରେ। ତ ଏବେ କେତେ ଟଙ୍କା?
120, 120, 120 ଟଙ୍କା।
120 ଟଙ୍କାରେ ଚିଲ୍ଲା। 120 ଟଙ୍କା। କେତେ କହୁଥିଲେ?
150 ଟଙ୍କା।
ସବୁ 30 ଟଙ୍କା କାଟିଲେ କେତେ ଗୋଟେ।
ଆଉ ଡିସକାଉଣ୍ଟ ଏତିକି ଆଉ।
ଏବେ ଆସିଛୁ ହେରି ଟିକେ ମୋଗଲାଇ ଖାଇବାକୁ। ଆଉ ଏବେ ମୋଗଲାଇ ଏବେ ଅର୍ଡର କରା ଚାଲିଛି। ଫାଷ୍ଟ ପେମେଣ୍ଟ ହବ, ତାପରେ ଯୋଉ କଥା। ଆସିଲା ଆସିଲା ମୋଗଲାଇ ମୋଗଲାଇ।
ହେଲା ନାଇଁ, ହେଲା ନାଇଁ।
କେଡ଼େ ଜଲ୍ଦି ଦେଇଦେଲା କୁଆଡ଼େ ଏଇଠି। ଆଉ କାହିଁ ଆଉ ଦିଟା ତମେ ଖାଇବନି ଇଏ?
ଆମେ ଖାଇବା ଆମର ଲାଷ୍ଟ।
ଭା ଭା।
ନାଇଁ, ଖାଇବା ଗୋଟେ କସମରେ ପଡିବ।
ନାଇଁ, କଣ କାହାକୁ ଦି ଜଣଙ୍କୁ ମିଳିନି, ତମେ ଖାଇଦେବ ଲଉଛ ଏ। ଚାଲ ଫାଷ୍ଟ ଖାଇବା, ତାପରେ ଯୋଉ କଥା।
କସ ଖାଇଦେବି ଟିକେ।
ଭାଇ, ଚାମଚ ଯାହା ଦେଇଛି, ଆମେ ଚାମଚ କିଏ ୟୁଜ୍ କରୁନେ ତ।
ହଁ, ଓଡ଼ିଆ ଓଡ଼ିଆ ବାଟ।
ଦେଶୀ ବୟ, ଦେଶୀ ବୟ।
ଦେଶୀ, ହଁ।
ଏବେ ବୁଲାବୁଲି ସବୁ ସରିଲା ଏଠି।
ଆଉ ଏବେ ଯିବା ଘରକୁ। କ'ଣ କହିବ କୁହ?
କିଛି ନାହିଁ, ଘରକୁ ପଳେଇବା, ରାତି ହେଲାଣି।
ରାତି ହେଲାଣି, ଘରକୁ ପଳେଇବା। ଡ୍ରାଇଭର, ଗାଡ଼ି ନିକାଲ। ଏଇଟା ଆଜି କିଣିଲ ନାଇଁ?
କଂଗ୍ରାଚୁଲେସନ କହୁନ।
କଂଗ୍ରାଚୁଲେସନ କହୁଛି ମତେ, କଂଗ୍ରାଚୁଲେସନ କୁହ। ଚାଲ ଚାଲ। ଆଜିର ଯେତିକି ସବୁ ବୁଲାବୁଲି ସରିଲା, ଯେତିକି ଯାହା ଥିଲା ସବୁ ଆପଣମାନଙ୍କୁ ଦେଖିଲି, ଆପଣମାନଙ୍କ ସହ ସେୟାର କରିଲି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, tata, take care and bye.